Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gaura Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol.
Gaur Premanande Hari Hari. वन्दे अहं श्रीगुरुश्रीयुतपदकमलं श्रीगुरून् वैष्णवांश। मूकं करोति वाचालं पङ्गुलङ्घयते गिरिं यत्कृपातमं वन्दे श्रीगुरुदीनतारिणम्। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। कदाचित् काळन्दितटविपिनसङ्गीततरलमुदाभिर्नारीवदनकमलास्वादमधुप रमा शम्भु ब्रह्मामरपतिगणेशार्चितपद जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। वृन्दाय तुलसीदेवै प्रियाय केशवस्य च कृष्णभक्तिप्रदे देवी सत्यवती नमो। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयो मुदीरये। हे राधे व्रजदेवी के चललिते हे नन्द सुनकुत श्री गोवर्धन कल्प पादपतले काळन्दी वनिकुत गोसन्ता विधि सर्वत व्रजपुरै खेदरी महाव्यळो वन्दे रूप सनातन रघुजुगो श्रीजीव गोपालक। जय जय लक्ष्मीपति नृसिंह मुरारी मंगल निलय सर्व मंगल हारी। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜ ତାଙ୍କର ରାତୁଲ ଚରଣେ ମୁଁ ମୋର ଅସଂଖ୍ୟ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମମାନଙ୍କର ଉପସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ପ୍ରବର ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତାଙ୍କର ଅଶୋକ ଅଭୟ ଚରଣ କମଳେ ଅସଂଖ୍ୟ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ଭକ୍ତବୃନ୍ଦ, ହରିକଥା ପିପାସୁ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ମୁଁ ମୋର ଦଣ୍ଡବତ ପ୍ରଣାମୀ କରି ସମସ୍ତଙ୍କର କୃପାଭିକ୍ଷା ପ୍ରାର୍ଥନା କରୁଛି। ଆମେମାନେ ମହାରାଜଙ୍କ ମୁଖରୁ ଅନେକ ଦିନ ଧରି ଧର୍ମ କଥା ଆଲୋଚନା କରୁଛେ, ଭାଗବତ କଥା ଆଲୋଚନା କରୁଛେ, ଆତ୍ମା ପରମାତ୍ମା ତତ୍ତ୍ୱ ବିଷୟ ଆଲୋଚନା କରୁଛେ। କାଲି ଆମମାନଙ୍କର ଭଗବାନ, ଭଗବାନଙ୍କର ନାମ, ଭଗବାନଙ୍କ ଠାରୁ ଭଗବାନଙ୍କର ନାମର ମାହାତ୍ମ୍ୟ ବେଶୀ ଅଛି ବୋଲି ନିଜେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ପ୍ରକାଶ କରିଥିଲେ। ସେ ହେଉଛନ୍ତି ନାମଣି ସଦୃଶ। ଗୋଟେ ଅଛି ଏ ଜଗତର ସ୍ୱର୍ଣ୍ଣ, ରୂପ, ହୀରା, ମୋତି, ମାଣିକ ଅଛି, କଷ୍ଟ ଦ୍ୱାରା ଯାହାକୁ କି ଅର୍ଜନ କରାଯାଏ, ପୂର୍ବର ପୁଣ୍ୟ ଫଳରେ ଆମେ ପ୍ରାପ୍ତ ହୋଇଥାଉ। ଆଉ କିଛି ଅଛି ସ୍ପର୍ଶମଣି, ଯେଉଁଟା ପାୱାଯାଏ ସେଇଟା ସାଧନ ସାପେକ୍ଷ, ଦେବାଦେବୀମାନଙ୍କର କୃପା ସାପେକ୍ଷ, ତାହେଲେ ସେଇ ସ୍ପର୍ଶମଣି ପାୱାଯାଏ। ଯେଇ ସ୍ପର୍ଶମଣି ଦ୍ୱାରା ଆମେମାନେ ଯାହାକୁ ବି ସ୍ପର୍ଶ କରିବା ସେ ସୁନାରେ ପରିଣତ ହେଇଯିବ। ସନାତନ ଗୋସ୍ୱାମୀ ଶୈବ ଭକ୍ତ একজন ବ୍ରାହ୍ମଣ ସେଇ ସ୍ପର୍ଶମଣି ପ୍ରଦାନ କରିଥିଲେ। ସେ ଅନେକ ଦିନ ଧରେ ମହାଦେବଙ୍କର ଉପାସନା କରିଥିଲେ। ଉପାସନା କରିବା ଫଳରେ ମହାଦେବଙ୍କର ସ୍ୱପ୍ନ ଆଦେଶ ହେଲା, କୃପା ଦୃଷ୍ଟି ହେଲା ତାଙ୍କ ପ୍ରତି। ସେ କହିଲେ, ତୁମେ ଯାଅ, ବୃନ୍ଦାବନରେ ଜଣେ ସନାତନ ଗୋସ୍ୱାମୀ ଅଛନ୍ତି, ତାଙ୍କ ପାଖକୁ ଗଲେ ସିଏ ତୁମକୁ ବାଞ୍ଛିତ ଧନ ଦେବେ। ତାଙ୍କର ନିଜର ପରିବାରର ଅବସ୍ଥା ଅଶୋଚନୀୟ, ତେଣୁ ସେ ମହାଦେବଙ୍କ ପାଖରେ, ଆମମାନଙ୍କର ଗ୍ରାମ୍ୟ ଭାଷାରେ ଗୁହାରିଆ ବୋଲି କହୁଛନ୍ତି, ଶରଣ ପଶିଥିଲେ। ମହାଦେବ ସନ୍ତୁଷ୍ଟ ହେଇକି ତାକୁ ଅକପଟ କୃପା କରିଥିଲେ। ଗୋଟେ ଅଛି କପଟ କୃପା, ଆଉ ଗୋଟେ ଅଛି ଅକପଟ କୃପା। କପଟ କୃପା ମାନେ କିଛି ବସ୍ତୁ ଦେଇକରି ଆମମାନଙ୍କୁ ଭୁଲେଇ ଦେବେ। ଆମେ ଭଗବାନଙ୍କୁ ଭକ୍ତି କରିବାକୁ ଯିବା, କିଛି ଯଦି ବସ୍ତୁ ମାଗିବା, ସେ ବସ୍ତୁ ଦେଇଦେବେ, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ହେବନି। ଆମର ଲାଭ କ'ଣ ଥିଲା ନା ବସ୍ତୁ ଲାଭର ପାଇଁ ଆମେ ଭଗବାନଙ୍କ ପାଖକୁ ଯାଇଥିଲେ କି ଦେବାଦେବୀମାନଙ୍କ ପାଖକୁ ଯାଇଥିଲେ। ବସ୍ତୁ ମିଳିଲା ପରେ ଆଉ ସେ ଦେବାଦେବୀ ଆମର ଦରକାର ନାହିଁ। ସେମାନେ ମଧ୍ୟ, ଦେବାଦେବୀମାନେ ମଧ୍ୟ ତାଙ୍କର ଯେଇଟା ଦରକାର ସେଇଟା ଦେଇଦିଅନ୍ତି, ତାଙ୍କୁ ପଠେଇ ଦିଅନ୍ତି। ଏଇଟା କିନ୍ତୁ ଭକ୍ତି ନୁହେଁ। କାଲି ଆମେ ଆଲୋଚନା କରୁଛେ, ଭଗବାନଙ୍କୁ ଭକ୍ତି କରିବାକୁ ଗଲେ କୌଣସି କାରଣ ନ ନେଇକରି ଯଦି ଆମେମାନେ ତାଙ୍କୁ ଶ୍ରଦ୍ଧା କରୁ, ପ୍ରୀତି କରୁ, ଭକ୍ତି କରୁ, ତାହେଲେ ସେଇଟା ଭଗବାନ ସନ୍ତୁଷ୍ଟ ହେବେ, ଆମମାନଙ୍କର ଆତ୍ମା ମଧ୍ୟ ସନ୍ତୁଷ୍ଟ ହେବ। ଆଉ ଯଦି ଭଗବାନଙ୍କ ପାଖକୁ ଯାଇ, ଗୁରୁ ବୈଷ୍ଣବମାନଙ୍କ ପାଖକୁ ଯାଇ, ଦେବତାମାନଙ୍କ ପାଖକୁ ଯାଇ ଆମର ନିଜର କାମନା ବାସନା ଇଚ୍ଛା ଆଶା ନିମିତ୍ତ ସେମାନଙ୍କର ସେବା ଶୁଶ୍ରୂଷା କରି, ଆରାଧନା କରି, ଯଦି ସେଇ ବସ୍ତୁ ପ୍ରାପ୍ତି ନିମିତ୍ତ ଆମେମାନେ ତାଙ୍କର ସେବା କରୁ, ବସ୍ତୁ ମିଳିଯିବ, କିନ୍ତୁ ଭଗବତ ପ୍ରାପ୍ତି ହେବନି କି ଭକ୍ତି ନାହିଁ ସେଇଟା। ହେଇଥିପାରେ ସେଇଠି ଜଣାଦେବା ନିମିତ୍ତ ସ୍ୱୟଂ ବୈଷ୍ଣବାନାମ ଶିବାଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ମହାଦେବ, ପରମ ବୈଷ୍ଣବ ସିଏ। ସେଇ ବ୍ରାହ୍ମଣ ପ୍ରତି ତାର ଭକ୍ତି ପ୍ରତି, ଶ୍ରଦ୍ଧା ପ୍ରତି, ପ୍ରୀତି ପ୍ରତି, ତାର ନିଷ୍ଠା ପ୍ରତି, ଦୃଢ଼ ପ୍ରତି ଦେଖି ଅନେକ ଦିନ ଧରି ଶରଣାଗତ ହୋଇଥିଲେ ସେ ବ୍ରାହ୍ମଣ ଜଣକ। ତେଣୁ ମହାଦେବ ତାଙ୍କୁ କପଟ କୃପା ନ କରି ଅକପଟ କୃପା କରି ତାକୁ ଶୁଦ୍ଧପୁତ ଯେ ଗୋସ୍ୱାମୀ ମଧ୍ୟରେ, ଷଡ଼ ଗୋସ୍ୱାମୀମାନଙ୍କ ମଧ୍ୟରେ ସନାତନ ଗୋସ୍ୱାମୀ ତାଙ୍କ ପାଖକୁ ପଠାଇ ଯାଇଥିଲେ। ଯେଉଁ ସନାତନ ଗୋସ୍ୱାମୀ ସେ ଜଣେ ସଂସାଗରର ଏଇ ମହିମଣ୍ଡଳର ଜଣେ ମନ୍ତ୍ରୀ ଥିଲେ। ସେ ସମସ୍ତ ତ୍ୟାଗ କରି ତ୍ୟକ୍ତା ତୁନ୍ନମ ଶେଷ ମଣ୍ଡଳପତି ଶ୍ରେଣୀ ସଦା ତୁଚ୍ଛବତ ଭୂତ୍ୱା ଦିନ ଗଣେଶକୁ କରୁଣୟା କୌପିନ କନ୍ଥା ସେତୌ ଗୋପୀ ଭାବର ସାମତା ବଦଲ ହରି କଲ୍ଲୋଳ ମଗ୍ନର ମୁହୁ ବନ୍ଦେ ରୂପ ସନାତନ ରଘୁଯୁଗୌ ଶ୍ରୀଜୀବ ଗୋପାଳକ। ଯେଉଁ ସନାତନ ଗୋସ୍ୱାମୀ ଷଡ଼ ଗୋସ୍ୱାମୀଙ୍କୁ ଆମମାନେ ସବୁବେଳେ ବନ୍ଦନା କରୁଛେ, ସେଇ ଷଡ଼ ଗୋସ୍ୱାମୀମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ଗୋସ୍ୱାମୀ ଥିଲେ ସନାତନ ଗୋସ୍ୱାମୀ। ସେ ସନାତନ ଗୋସ୍ୱାମୀ ତ୍ୟକ୍ତ ସମସ୍ତ କିଛି ନିଜର ତ୍ୟାଗ କରିଦେଇକରି ଗୋପୀମାନେ ଯେ ସବୁବେଳେ ଅହର୍ନିଶି କୃଷ୍ଣଙ୍କର ଚିନ୍ତା କରୁଥିଲେ, କି ଶୟନେ କି ଭୋଜନେ କିବା ଜାଗରଣେ, ସବୁବେଳେ ଭଗବାନଙ୍କର ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବ। ତାଙ୍କେ ଯେକୌଣସି କର୍ମରେ ଝାଡ଼ୁ ଦେବା ସମୟରେ କିମ୍ବା ରୋଷେଇ କରିବା ସମୟରେ କିମ୍ବା ପିଲାମାନଙ୍କର ସେବା କରିବା ସମୟରେ କିମ୍ବା ବାପା ମାଆଙ୍କର ସେବା କରିବା ସମୟରେ କିମ୍ବା ପରିବାରର ସେବା କରିବା ସମୟରେ, ଯେକୌଣସି ସେବା କରିବା ସମୟରେ ଗୋପୀମାନଙ୍କର ଭାବ ହେଉଛି ସବୁବେଳେ କୃଷ୍ଣଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରି ସେବା କରୁଥିଲେ। ସେଇଟା ହେଉଛି ତାଙ୍କର ଗୋପୀ ଭାବ। ଗୋପୀବତୀ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ନାମକୁ ପାନ କରୁଥିଲେ। ଯେରକମ ଗୀତା ଗଙ୍ଗୋଦକ ପିତ୍ୱା ବୋଲି କୁହାଯାଇଛି, ଗୀତା ରୂପକ ଗଙ୍ଗାକୁ ପାନ କରିବାକୁ କୁହାଯାଇଛି। ପାନ ମାନେ ମୁଖ ଦ୍ୱାରା ପାନ ନୁହେଁ, ଏକ ଗୋଟେ ଅଛି କର୍ଣ୍ଣ ଦ୍ୱାରା ପାନ କରିବା, ଶ୍ରବଣ କରିବାକୁ କୁହାଯାଇଛି, ତାପରେ କୀର୍ତ୍ତନ କରିବାକୁ କୁହାଯାଇଛି। ଗୀତା ଗଙ୍ଗୋଦକ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୀତା ରୂପକ ଗଙ୍ଗାକୁ ଯଦି ଆମେ ପାନ କରିବା, ଗ୍ରହଣ କରି ତାକୁ ଯଦି ଜୀର୍ଣ୍ଣ କରିଦେବା, ତାହେଲେ ଆମମାନଙ୍କର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଚାରିଟା ଚକ୍ର ଆଉ ନାହିଁ। ଜନ୍ମ ହେଲେ ରୋଗ କଷ୍ଟ ଅଛି, ବୁଢ଼ା କଷ୍ଟ ଅଛି, ସବୁ ଜାଗା କଷ୍ଟ ଅଛି। ଜନ୍ମ କଷ୍ଟ, ରୋଗ କଷ୍ଟ, ବୃଦ୍ଧ କଷ୍ଟ, ମୃତ୍ୟୁ କଷ୍ଟ। ମୃତ୍ୟୁ ଶଯ୍ୟାରେ ପଡ଼ିଗଲେ ବହୁତ କଷ୍ଟ ପାଆନ୍ତି, ସେଇ କଷ୍ଟ ବି ଅଛି। ଆଉ ଏପଟେ ଯେତେବେଳେ ଜନ୍ମ ହେଇଥିବା ଦେବତାମାନଙ୍କ ଦ୍ୱାରା ଅଘଟଣ ଦୁର୍ଘଟଣା ହେଇକରି କଷ୍ଟ ପାଉଛି, ବିଭିନ୍ନ ପଶୁପକ୍ଷୀ କୀଟପତଙ୍ଗ ଦ୍ୱାରା ଦଂଶିତ ହେଇକରି କଷ୍ଟ ପାଉଛି, ସ୍ୱତଃ ଭାବେ ଶରୀରରେ ରୋଗ ହେଇଯାଉଛି, ସେଇଟା ବି କଷ୍ଟ ପାଉଛି। ଏପଟେ ଅଛି ମାନସିକ କଷ୍ଟ, ଶାରୀରିକ କଷ୍ଟ, ବାଚିକ କଷ୍ଟ, ଆର୍ଥିକ କଷ୍ଟ, ଏ ଚାରିଟା କଷ୍ଟ ଆଉଥରେ ଅଛି। ଅନେକ କଷ୍ଟ ସଂସାରରେ ଜନ୍ମ ହେଲା ମାନେ ସେ କଷ୍ଟ ଉପଭୋଗ କରେ, ସୁଖ ନାହିଁ। କିନ୍ତୁ ନିଜର ଜୀବନକୁ ଯଦି ଆମେମାନେ ସଫଳ କରିବାକୁ ଚାହୁଁଛେ, ସ୍ୱୟଂ ଭାଗବତରେ ଭଗବାନ ନିଜେ କହିଲେ, ଗୋପ ବାଳକମାନଙ୍କୁ ଧରି ଯାଇ ଦିନେ ବାଛୁରୀମାନଙ୍କୁ ଚରଉଛନ୍ତି। ଚରେଇ ଚରେଇ ଅନେକ ସମୟ ହେଇଗଲା, ଗୋଟେ ଗଛ ମୂଳରେ ବସିକିରି ବଣଭୋଜି, ଯେରକମ ଆମେମାନେ ପିକନିକ୍ କରୁଛେ ବଣଭୋଜି କରିକିରି, କୃଷ୍ଣ ମଧ୍ୟ ଗୋପ ବାଳକମାନଙ୍କ ସହିତ ଯାଇକରି ବସିକିରି ଗୋଟେ ଗଛ ମୂଳେ ଭୋଜନ କରିବା ନିମିତ୍ତ ବସିଛନ୍ତି। ସେତେବେଳେ ସମସ୍ତ ଗୋପ ବାଳକମାନଙ୍କୁ କହୁଛନ୍ତି ଗୋଟେ ଗଛକୁ ଉଦ୍ଦେଶ୍ୟ କରିକିରି, ଦେଖ ଏଇ ଗଛର ଜୀବନ କେତେ ବଡ଼ ଭାଗ୍ୟ, ସେ ଗଛ ଜନ୍ମରୁ ହିଁ ପରୋପକାରରେ ଲାଗିବ। କିନ୍ତୁ ଆମେମାନେ ଭଗବାନଙ୍କ ସୃଷ୍ଟିରେ ଯେତେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ପତ୍ର ଲତା ଦେବାଦେବୀ ପର୍ଯ୍ୟନ୍ତ ଦେବ ଦୁର୍ଲଭ ଶରୀର ବୋଲି ଏଇ ଶରୀରକୁ କୁହାଯାଇଛି। ମାନେ ଦେବତାମାନେ ମଧ୍ୟ ଏଇ ମନୁଷ୍ୟ ଶରୀରକୁ ବାଞ୍ଛା କରନ୍ତି, ଆଶା କରନ୍ତି, କାମନା କରନ୍ତି। କାହିଁକି? ଦେବ ଶରୀର ହେଲା ଭୋଗ ଶରୀର। ଏମାନେ ଏଇଠି ଯଦି ଆମେମାନେ କିଛି ପୁଣ୍ୟ କରିବା, ତାହେଲେ ଦେବତା ହେଇକରି ତାର ପୁଣ୍ୟର ଫଳ ଭୋଗ କରିପାରିବେ। ସେଥିରେ ତାଙ୍କ ଶରୀରଟା ହେଉଛି ଭୋଗ ଶରୀର, ସମସ୍ତ କିଛି ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, କିନ୍ତୁ ପତନ ଅଛି। କୌଣସି କାରଣବଶତଃ ଯଦି ସାଧୁମାନଙ୍କ ପାଖରେ, ଗୁରୁଦେବଙ୍କ ପାଖରେ କିଛି ଅପରାଧ ହୋଇଯାଏ, ସେମାନେ ସେଇଠୁ ମଧ୍ୟ ପତନ ହେଇଛି। ଅନେକ ଦେବାଦେବୀ ପତନ ହେଇଛନ୍ତି। ଏଇଠି କୃଷ୍ଣ ସେଇ ଗଛକୁ ଉପଲକ୍ଷ୍ୟ କରି କହୁଛନ୍ତି, ଯଦି ନିଜର ଆମମାନଙ୍କର ଯଦି ଆମମାନଙ୍କୁ ଶିକ୍ଷା ଦେବା ନିମିତ୍ତ, ତାଙ୍କେ ତ ଅବତୀର୍ଣ୍ଣ ହେଇକରି ଜୀବମାନଙ୍କୁ କି ପ୍ରକାର ଦୟା କରିବେ, ଜଗତରୁ ଉଦ୍ଧାର କରିବେ ତାଙ୍କୁ କହୁଛନ୍ତି, କିନ୍ତୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଯେରକମ ଅର୍ଜୁନକୁ ଉଲ୍ଲେଖ କରିକରି, ତାଙ୍କର ପରମ ସଖା ପରମ ଭକ୍ତ ଅର୍ଜୁନ, ତାଙ୍କୁ ଉଲ୍ଲେଖ କରି କାହାକୁ ଶିକ୍ଷା ଦେଇଛନ୍ତି? ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଆମମାନେ କିନ୍ତୁ ଉଦ୍ଧାର ହେବା ସେ ଶିକ୍ଷା ଦେଇଛନ୍ତି। ସେମିତି ଗୋପ ବାଳକମାନଙ୍କୁ ସେଠି କହିଲେ ଏତାବ ଜନ୍ମ ସାଫଲ୍ୟମ, ନିଜ ନିଜର ଜୀବନକୁ ଯଦି ଆପଣମାନେ ସଫଳ କରିବାକୁ ଚାହାନ୍ତି, ଏତାବ ଜନ୍ମ ସାଫଲ୍ୟମ ଦେହି ନାମିୟ ଦେହିଷୁ, ଯେତେ ଶରୀର ଅଛି ତା ମଧ୍ୟରେ ସର୍ବଶ୍ରେଷ୍ଠ ଯେ ନର ଶରୀର, ଦେହି ନାମିୟ ଦେହିଷୁ ଏତାବ ଜନ୍ମ ସାଫଲ୍ୟମ ଦେହି ନାମିୟ ଦେହିଷୁ ପ୍ରାଣ ଅର୍ଥ ଧିୟା ବାଚା ଶ୍ରେୟ ଆଚରଣ ସଦା। ସବୁବେଳେ ଆମମାନଙ୍କୁ ଏ ପ୍ରକାର ଆଚରଣ କରିବାକୁ ପଡ଼ିବ, ମନ ଦ୍ୱାରା, ଶରୀର ଦ୍ୱାରା, ବାକ୍ୟ ଦ୍ୱାରା ଆଉ ଧନ ଦ୍ୱାରା। ଶ୍ରେୟ ବସ୍ତୁ ଯେ ଭଗବାନ, ନିଶ୍ରେୟସାୟ ବିଷୟ ଖଳୁ ସର୍ବତ ସ୍ୟାତ। ପ୍ରେୟ ବସ୍ତୁ, ବିଷୟ ବସ୍ତୁ, ପ୍ରେୟ ମାନେ ଆମେ ଯେଉଁଟା ବିଷୟକୁ ଉପଭୋଗ କରିବା ପାଇଁ ପ୍ରାପ୍ତ ହେବାକୁ ଚାହୁଁଛେ ସେଇଟା ପ୍ରେୟ। ଶ୍ରେୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ଆମେ କରୁଛେ ସେଇଟା ହେଉଛି ଶ୍ରେୟ ବସ୍ତୁ। ନିଶ୍ରେୟସାୟ ବିଷୟ ଖଳୁ ସର୍ବତ ସ୍ୟାତ, ସମସ୍ତ ଯୋନିରେ ବିଷୟକୁ ଉପଭୋଗ କରିପାରିବ, କିନ୍ତୁ ଶ୍ରେୟ ବସ୍ତୁ ଯେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବନି, ଭଗବାନଙ୍କର ଭଜନ ସାଧନା ଆମେ ମଧ୍ୟ କରିପାରିବା ନାହିଁ। ଗୋଟିଏ ମାତ୍ର ଶରୀର, ଯାହାକୁ କି ସାଧନ ଶରୀର, ମନୁଷ୍ୟ ଶରୀର, ଏଇ ମନୁଷ୍ୟ ଶରୀର ଦ୍ୱାରା ହିଁ ଭଗବାନଙ୍କୁ ସାଧନ କରିକି, ଶ୍ରଦ୍ଧା କରିକରି, ପ୍ରୀତି କରିକରି, ଭକ୍ତି କରିକରି ତାଙ୍କୁ ପ୍ରାପ୍ତ ହେଇପାରିବା, ପ୍ରେମ ପ୍ରାପ୍ତ ହେଇପାରିବା, ପଞ୍ଚମ ପୁରୁଷାର୍ଥ ପ୍ରେମ ପ୍ରାପ୍ତ ହେଇପାରିବା। ନହେଲେ ଅନ୍ୟ ଯୋନିରେ ଭୋଗ କରିପାରିବା। କ'ଣ ଭୋଗ ନା ଚାରିଟା ବିଷୟ କୁହାହେଇଥିଲା। ଶବ୍ଦ ଗୋଟେ, ସଂସାରରେ ଆଉ କିଛି ନାହିଁ, ଚାରିଟା ଜିନିଷ ଅଛି କେବଳ। କିଛି ଶବ୍ଦ, କିଛି ସ୍ପର୍ଶ, ରୂପ ଅଛି, ରସ ଅଛି, ଗନ୍ଧ ଅଛି। ରସ ଜିହ୍ବା ଦ୍ୱାରା ଆସ୍ୱାଦନ କରିବା, ବିଭିନ୍ନ ପ୍ରକାର ଆଇଟମ୍ ରନ୍ଧା ରନ୍ଧି କରି ଆସ୍ୱାଦନ କରିବା। ଗନ୍ଧ ଆଘ୍ରାଣ କରିବା, ଭଲ ବାସନା ହେଉଛି ଏଠି ବସିଲେ ବାସନାଟାକୁ ଆନନ୍ଦ ଲାଗୁଛି। ଦୁର୍ଗନ୍ଧ ହେଲେ ଆମେ ସେଠି ରହିପାରୁ, ସୁଗନ୍ଧ ହେଲେ ସେଇଠି ରହୁଛୁ। ଏ ଜଗତରେ ଏରକମ ଭଗବାନ ତାଙ୍କର ମାୟା ଦ୍ୱାରା ସୃଷ୍ଟି କରୁଛନ୍ତି। ଏଇ ଚାରିଟା ଭିତରେ ଯିଏ ଯୋଉଠି ରହିଲା ସେଠି ସେ ମୋହିତ ହେଇଯାଉଛି। ମୋହିତ ହେଇକିରି ନିଜକୁ ଭୁଲିଗଲା, ଭଗବାନଙ୍କୁ ମଧ୍ୟ ଭୁଲିଗଲା। ସେଇଠି କୃଷ୍ଣ ଗୋପ ବାଳକମାନଙ୍କୁ ଉଦ୍ଦେଶ୍ୟ କରି କହୁଛନ୍ତି, ଯଦି ନିଜର ଜୀବନକୁ ସଫଳ କରିବାକୁ ଚାହୁଁଛ ତାହେଲେ ନିଜର ଏଇ ଚାରିଟା ଜିନିଷ ଆମର ନୁହେଁ, ଏ ଶରୀର ଆମର ନୁହେଁ। ମାତ୍ର ଗର୍ଭ ଭିତରେ ଆମ ମା କି ବାପା କି ତିଆରି କିଏ କରିନାହାନ୍ତି। ଏସବୁ ଯାହା ଯେତେ ଇନ୍ଦ୍ରିୟ ଅଛନ୍ତି କିଏ ହେଲେ ସେଟିଂ କରିନାହାନ୍ତି, କିଏ ଫିଟିଂ କରିନାହାନ୍ତି। ଗର୍ଭ ଭିତରେ ସ୍ୱୟଂ ଗର୍ଭୋଦକଶାୟୀ ଯେ ବିଷ୍ଣୁ ଅଛନ୍ତି ସମସ୍ତଙ୍କ ଗର୍ଭ ଭିତରେ, ସେଇ ଭିତରେ ସିଏ ହିଁ ତାକୁ ସବୁ ଯାକ ସେଟିଂ ଫିଟିଂ କରି ଲାଳନ ପାଳନ କରି ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଫିଟିଂ ହେଲା ପରେ ସେ ବାହାରକୁ ବାହାରୁଛି। ବାହାରକୁ ବାହାରିଲା ପରେ ଯେ ଗର୍ଭ ଭିତରେ ଯାଇକରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ଏଇ କଷ୍ଟରୁ ମୋତେ ଉଦ୍ଧାର କର, ମୁଁ ସଂସାରକୁ ଗଲେ ଆପଣଙ୍କର ଭଜନ କରିବି। ପ୍ରାର୍ଥନା କରୁଛେ ଆମେ ସବୁବେଳେ, କୀର୍ତ୍ତନ କରୁଛେ। ସେମାନେ ସେ ଗୋପ ବାଳକମାନଙ୍କୁ ବସିକରି କୃଷ୍ଣ କହୁଛନ୍ତି, ଦେଖ ଆମେମାନେ ଯଦି ଏଇ ଚାରିଟା ଜିନିଷ ଆମର ନାହିଁ, ଶରୀର ଆମର ନାହିଁ, ଚିନ୍ତା ଶକ୍ତି ଯେ ସ୍ମୃତି ଶକ୍ତି ଯେ ଅଛି, ମାନସିକ ମନ ବୁଦ୍ଧି ଅହଙ୍କାର, ମନ ବୁଦ୍ଧି ଅହଙ୍କାର ଚିତ୍ତ ଯେଉଁ ଅଛି ସେଇଟା ମଧ୍ୟ ଆମର ନାହିଁ। ଚିନ୍ତା କରିବା ଶକ୍ତିଟା ସ୍ୱୟଂ ଭଗବାନଙ୍କର ହିଁ, ତାଙ୍କର ଚିନ୍ତା କରିବା ଦରକାର। ଏ ଶରୀର ଦ୍ୱାରା ମଧ୍ୟ, ଶରୀର ମଧ୍ୟ ଭଗବାନଙ୍କର, ଶରୀର ଦ୍ୱାରା ମଧ୍ୟ ଭଗବାନଙ୍କର ସେବା କରିବା ଦରକାର। ସେ ନିଜେ ହିଁ କହୁଛନ୍ତି କାହିଁକି ବ୍ରଜବାସୀମାନେ ସମସ୍ତଙ୍କୁ ପ୍ରାର୍ଥନା କରୁଥିଲେ କୃଷ୍ଣଙ୍କୁ ଆମକୁ ସ୍ୱାମୀ ରୂପରେ ପ୍ରାପ୍ତ ହଉ ବୋଲି। ଆଉ ସମସ୍ତ ବ୍ରଜବାସୀମାନେ ନାରାୟଣଙ୍କର ଉପାସନା କରୁଥିଲେ, ସମସ୍ତ ଦେବାଦେବୀମାନଙ୍କର ସବୁ ଉପାସନା କରୁଥିଲେ ଶିକ୍ଷା ଦେବା ନିମିତ୍ତ। ଯାହାକୁ ଯିଏ ଉପାସନା ଯେଉଁଠି କରୁଥିଲେ ସମସ୍ତେ ମାଗୁଥିଲେ କୃଷ୍ଣଙ୍କୁ ଆମେ ସ୍ୱାମୀ ରୂପରେ ପ୍ରାପ୍ତ। ଆମେ ଆଗରୁ ଆଲୋଚନା କରୁଛେ କାତ୍ୟାୟନୀ ଦେବୀଙ୍କର 7 ବର୍ଷ ବୟସରେ ଛୋଟ ଛୋଟ ବାଳିକାମାନେ, ଗୋପ ବାଳିକାମାନେ ଯାଇକିରି ଆରାଧନା କରୁଛନ୍ତି। କାତ୍ୟାୟନୀ ମହାମାୟୀ ମହାଯୋଗିନୀ ଦେଶ୍ୱରୀ ନନ୍ଦ ଗୋପସୁତମ ଦେବୀ ପତିମେ କୁରୁତେ ନମଃ। ଆମମାନଙ୍କର ପତି କରିଦିଅନ୍ତୁ, ନନ୍ଦସୁତଙ୍କର ନନ୍ଦନନ୍ଦନଙ୍କୁ ପତି କରିଦିଅନ୍ତୁ। କୃଷ୍ଣଙ୍କୁ ପତି ରୂପରେ ପାଇବା ନିମିତ୍ତ ପ୍ରାର୍ଥନା କରୁଛନ୍ତି। ସେଇଠି କୃଷ୍ଣ ଗଛଟାକୁ ଉଦ୍ଦେଶ୍ୟ କରିକିରି ତାଙ୍କୁ କହୁଛନ୍ତି, ଗଛର ଜୀବନଟା କିନ୍ତୁ ସଫଳ, କାହିଁକି ନା ସେ ଜନ୍ମରୁ ହିଁ ସମସ୍ତଙ୍କର ପରର ଉପକାରରେ ଲାଗିଗଲା। ଆମେ ପରର ଉପକାରରେ ଲାଗୁନି, ନିଜର ସ୍ୱାର୍ଥ ପାରେ ନିଜେ ଚିନ୍ତାରେ ପଡ଼ିକିରି କଷ୍ଟ ପାଉଛେ। ସେଇଠି କହିଲେ ଯଦି ଏଇ ଚାରିଟା ଜିନିଷ ଆମେ ଏ ଜଗତ ଯେ ହର୍ତ୍ତା କର୍ତ୍ତା ବିଧାତା ତାଙ୍କ ନିମିତ୍ତ ଲଗେଇବା, ତାହେଲେ ଆମମାନଙ୍କର ଜୀବନ ସଫଳ ହେବ। ସେଇଠି କହିଲେ ଏତାବ ଜନ୍ମ ସାଫଲ୍ୟମ ଦେହିନାମିୟ ଦେଶୁ ପ୍ରାଣ ଅର୍ଥ ଧିୟା ବାଚା ଶ୍ରେୟ ଆଚରଣ ସଦା। ସବୁବେଳେ ଆକୁ ଆଚରଣ କର। କେତେବେଳେ ମନ ଦ୍ୱାରା ଭଗବାନଙ୍କର ଆରାଧନା କରିବ, କେତେବେଳେ ଶରୀର ଦ୍ୱାରା ଭଗବାନଙ୍କର ଆରାଧନା କରିବ, କେତେବେଳେ ବାକ୍ୟ ଦ୍ୱାରା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ରୂପ କୀର୍ତ୍ତନ କରିବ, ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିବ, କେତେବେଳେ ଅର୍ଥ ଦ୍ୱାରା ମଧ୍ୟ ଭଗବାନଙ୍କର ସେବା କରିବ। ଚାରିଟା ଯାକ ଦରକାର। ଏଇ ଚାରିଟା ଆମ ପାରେ କରୁଛୁ। ଯଦି ସେଇ ଭଗବତ ବସ୍ତୁ ଭଗବାନଙ୍କର ଯଦି ଆରାଧନା ନ କରୁ, ତାହେଲେ ଏଇ ଚାରିଟା ଦ୍ୱାରା ଆମେ ଆଉଥରେ ଦଣ୍ଡିତ ହେବା। କେତେବେଳେ ମାନସିକ ଦୁଃଖ ପାଇବା, କେତେବେଳେ ଶାରୀରିକ ଦୁଃଖ ପାଇବା, କେତେବେଳେ ବାଚିକ ଦୁଃଖ ପାଇବା, କେତେବେଳେ ଆର୍ଥିକ ଦୁଃଖ ପାଇବା। ଶ୍ରେୟ ଯଦି ଆଚରଣ ନ କରୁ, ପ୍ରେୟ ବିଷୟରେ ଯଦି ପଳେଇଯାଉ, ତାହେଲେ ଏଇଟା ଦୁଃଖ ଆକାରରେ ଆସିବ ଆଉ ସୁଖ ଆକାରରେ ଆସିବ। ଗୋପ ବାଳକମାନଙ୍କୁ ସେଇଠି ଶିକ୍ଷା ଦେଲେ। ଦଶମ ସ୍କନ୍ଧରେ ଭାଗବତରେ ଏଇଟା ବର୍ଣ୍ଣନା କରାହେଇଛି। ଆପଣମାନେ ଯଦି ପଢ଼ୁଥାନ୍ତି ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ। ତାପରେ ସେଇଠି କହିଲେ ମହାଦେବଙ୍କର ଯେତେବେଳେ ଅକପଟ କୃପା ହେଇଛି, ତାକୁ ପଠାଇଦେଲେ ସନାତନ ଗୋସ୍ୱାମୀଙ୍କ ପାଖକୁ। ସନାତନ ଗୋସ୍ୱାମୀ ଗୋଟିଏ ରାତି ଗୋଟିଏ ଗଛ ମୂଳରେ ରୁହନ୍ତି। ଏତେ ବଡ଼ ତାଙ୍କର ବୈରାଗ୍ୟ, ସବୁ ତ୍ୟାଗ କରି ପଳେଇଛନ୍ତି। ନିଜର ବାପା ମା ଭାଇ ବନ୍ଧୁ କୁଟୁମ୍ବ ଧନ ସମ୍ପତ୍ତି ଘର ଦ୍ୱାର ମାନ ସମ୍ମାନ ରାଜ୍ୟ ଦେଶ ମନ୍ତ୍ରୀ ପଦରେ ମଧ୍ୟ ସବୁ ତ୍ୟାଗ କରି ପଳେଇଛନ୍ତି। କୌପିନ ଖଣ୍ଡେ ପିନ୍ଧିକିରି ବ୍ରଜରେ ଗୋଟିଏ ରାତି ଗୋଟିଏ ଗଛ ମୂଳରେ ବାସ କରନ୍ତି। ସେଇ ଗଛ ମୂଳରେ ବୃନ୍ଦାବନର ତରୁଲତା ସବୁ କହେ କୃଷ୍ଣ କଥା। ବୃନ୍ଦାବନର ସବୁ ଯେତେ ସବୁ ତରୁଲତା ଥିଲେ, ଯେତେ ସବୁ ଜୀବଜନ୍ତୁ କୀଟ ପତଙ୍ଗ ଯେତେ ଯାହା ଥିଲେ ବୃନ୍ଦାବନର 84 କୋଷ ଭିତରେ ଚିନ୍ମୟ ଧାମରୁ ଗୋଟିଏ ବିଭୂତିକି ନେଇକିରି ଭଗବାନ ଆସିକିରି ସେ 84 କୋଷ ଭୂମିକୁ ନେଇକିରି ଆସିକିରି ସେ 84 କୋଷ ଭୂମି ଭିତରେ ମାଧୁର୍ଯ୍ୟ ଲୀଳାକୁ, ମଧୁର ଲୀଳାକୁ ପ୍ରକଟ କରିଛନ୍ତି। ତାପରେ ଆଉ ସେ ମଧୁର ଲୀଳା ନାହିଁ, ଐଶ୍ୱର୍ଯ୍ୟ ଲୀଳା। କିନ୍ତୁ ବୃନ୍ଦାବନ ଭିତରେ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ଐଶ୍ୱର୍ଯ୍ୟ ଲୁକାୟିତ ଭାବେ ଥାଏ, ପ୍ରକଟ କଲେ ମଧ୍ୟ ତାକୁ ଆଉଥରେ ଲୁଚେଇ ଦିଅନ୍ତି, ମଧୁର ଭାବଟା ହିଁ ପ୍ରକାଶ କରନ୍ତି। ତାପରେ ସେଇଠି ଇଏ ଯାଇ ମହାଦେବଙ୍କର ଆଦେଶ, ସ୍ୱପ୍ନାଦେଶ ହେଇଛି। ସେ ଗଲେ ବୃନ୍ଦାବନରେ ସମସ୍ତଙ୍କୁ ପଚାରୁଛନ୍ତି, ଆଚ୍ଛା ଏଇ ବୃନ୍ଦାବନରେ କେହି ସନାତନ ଗୋସ୍ୱାମୀ ବୋଲି ଜଣେ ବାସ କରୁଛନ୍ତି? ସେମାନେ କହୁଛନ୍ତି ସେ ତ ବିରକ୍ତି ଲୋକ, ବୈରାଗୀ ଲୋକ, ଆଜି ଏଇ ଗଛ ମୂଳରେ ଥାନ୍ତି, କାଲିକି ସେଇ ଗଛ ମୂଳରେ ଥାନ୍ତି, ତାଙ୍କର ଠିକଣା ନାହିଁ। ସେ ସେଇଠୁ ଭ୍ରମଣ କରି କରି ଅନୁସନ୍ଧାନ କରି କରି ଯେତେବେଳେ ଶେଷରେ ସନାତନ ଗୋସ୍ୱାମୀଙ୍କ ପାଖରେ ପହଞ୍ଚିଛନ୍ତି। ସନାତନ ଗୋସ୍ୱାମୀ ଗଙ୍ଗା ଯମୁନା ସ୍ନାନକୁ ଯାଇଥିଲେ। ଆସିଲା ବେଳେ ତାଙ୍କର ପାଦରେ ସେଇ ସ୍ପର୍ଶମଣିଟି ସ୍ପର୍ଶ ହେଇଛି। ତାକୁ ଗୋଡ଼ରେ ଲାତେ ଦେଇ ସେଇଠି ହିଁ ବାଲି ତଳେ ପୋତି ଦେଇ ଆଉଥରେ ପୁଣି ଗଙ୍ଗାକୁ ସ୍ନାନ, ଯମୁନାକୁ ସ୍ନାନ କରିବା ନିମିତ୍ତ ଯାଇ ଶୁଦ୍ଧ ହେଇ ଆଉଥରେ ଭଜନ କରିବା ପାଇଁ ଆସିଲେ। ଯେତେବେଳେ ସ୍ପର୍ଶ ହେଇଗଲା, ବିଷୟକୁ ଯେତେବେଳେ ସ୍ପର୍ଶ ହେବ ବିଷୟ ଚିନ୍ତା ଆସିବ, ଭଗବାନ ଚିନ୍ତା ଆସିବ। ସେଇଠି ସନାତନ ଗୋସ୍ୱାମୀକି ଯେଉଁ ବିଷୟକୁ ତ୍ୟାଗ କରି ଯାଇଥିଲେ, ଏ ଜଡ଼ ଜଗତର ସମ୍ପତ୍ତିକି ତ୍ୟାଗ କରି ଯାଇଥିଲେ, ଧନ ସମ୍ପତ୍ତିକି, କିନ୍ତୁ ସେଇଠି ଏଇ ସମ୍ପତ୍ତିଠୁ ଉର୍ଦ୍ଧ୍ୱରେ ଯେଉଁ ସ୍ପର୍ଶମଣି ପ୍ରାପ୍ତ ହେଲେ ମଧ୍ୟ ତାକୁ ଆଉ ଛୁଇଁ ନାହାନ୍ତି। ଗୋଡ଼ରେ ବାଜିଲା, ବାଜିଲା ପରେ ମଧ୍ୟ ସିଏ କ'ଣ କରୁଛନ୍ତି, ସେଇ ବାଲି ତଳେ ପୋତି ଦେଇକରି ପଳା ଆସିଛନ୍ତି। ଆଉଥରେ ପୁଣି ଯମୁନାକୁ ସ୍ନାନ କରୁଛନ୍ତି। କାହିଁକି? ବିଷୟ ଯେତେବେଳେ ଚିନ୍ତା ଆସିବ, ଭଗବତ ଚିନ୍ତା ହେବ, ଭଗବାନଙ୍କର ଚିନ୍ତା ହେବ, ବିଷୟରେ ହିଁ ଚିନ୍ତାରେ ପଡ଼ୁଛି। ସେଥିରେ ସନାତନ ଗୋସ୍ୱାମୀ ପୁଣି ଗାଧୋଇ ଆସି ଭଜନ କରୁଛନ୍ତି ନିଜର। ଇଏ ଯାଇକରି ଭ୍ରମଣ କରି କରି ପହଞ୍ଚିଛନ୍ତି। ସେଇ ଗରିବ ବ୍ରାହ୍ମଣ ଜଣକ ମହାଦେବଙ୍କର ଭକ୍ତ ଯାଇ ସନାତନ ଗୋସ୍ୱାମୀଙ୍କୁ ପ୍ରଣାମ କଲେ। ପ୍ରଣାମ କଲେ, ଆମର କାଲି ଆଲୋଚନା କରାହେଇଥିଲା, ବୈଷ୍ଣବ ଦେଖିବା ପଡ଼ିବ ଚରଣେ, ହୃଦୟର ବନ୍ଧୁ ଜାଣି ବୈଷ୍ଣବ ଠାକୁର ପ୍ରଭୁର କୀର୍ତ୍ତନେ ଦେଖାଇବେ ଦାସ ମାନି। ସେଇ ବୈଷ୍ଣବ, ଯେଉଁ ବୈଷ୍ଣବଙ୍କର ଚରଣରେ ଆମେ ଶରଣାଗତି ହେବା, ନତମସ୍ତକ ହେବା, ତାଙ୍କୁ ସମ୍ମାନ ଦେବା, ସିଏ ଯଦି ଦାସ ବୋଲି ଭାବିକିରି ଆମମାନଙ୍କୁ କୃପା କରନ୍ତି, ଆଶୀର୍ବାଦ କରନ୍ତି, ତାହେଲେ ଭଗବାନଙ୍କର ଆମେମାନେ ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିପାରିବା, ଭଗବତ ଆରାଧନା କରି ଭଗବତ ପ୍ରାପ୍ତି ହେଇପାରିବା। ନହେଲେ ନାହିଁ। ଭଗବତ କୃପା ନା ହେଲେ, ଭଗବତ ଭକ୍ତମାନଙ୍କର କୃପା ନହେଲେ କେବେ ହେଲେ ଆମେ ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିପାରିବା। ଯଦି ଚ କରୁଛେ, ଭଗବାନ ତାକୁ ବିଷୟ ଦେଇକରି ବୁଲିବେ। ଇଏ ଗୋଟେ ପ୍ରକାର। ତାପରେ ସନାତନ ଗୋସ୍ୱାମୀଙ୍କୁ ଶରଣାଗତ ହେଇଛନ୍ତି। ସନାତନ ଗୋସ୍ୱାମୀ କହିଛନ୍ତି, ପ୍ରଭୁ, ମୁଁ ମହାଦେବଙ୍କର ଉପାସକ ଥିଲି, ସେ ଉପାସନା କରୁଥିଲି, ତାଙ୍କର ସ୍ୱପ୍ନାଦେଶ ହେଇଛି ଆପଣଙ୍କୁ ଦର୍ଶନ କରିବା ପରେ ଆପଣଙ୍କ ପାଖରେ କି ଅମୂଲ୍ୟ ଧନ ଅଛି ମୋତେ ଦିଅନ୍ତୁ। ସନାତନ ଗୋସ୍ୱାମୀ ବିରକ୍ତି ଭାବରେ କହିଲେ, ଆଜି ଯମୁନାକୁ ସ୍ନାନ କଲା ଆସିବା ପରେ ରାସ୍ତାରେ ସେ ଗୋଟେ ସ୍ପର୍ଶମଣି ମୋର ପାଦକୁ ସ୍ପର୍ଶ ହେଇଥିଲା, ତାକୁ ସେଇଠି ପୋତି ଦେଇଛି, ନେଇଯାଅ। ମାନେ ବିରକ୍ତି ଭାବରେ ସେ କହୁଛନ୍ତି, ସେଇଠି ପଡ଼ୁଛି, ନେଇଯାଅ। ସେ ବ୍ରାହ୍ମଣ ଜଣକ ଚକିତ ହେଇଗଲେ। ଏତେ ଦିନ ଧରେ ଯେଉଁ ମହାଦେବଙ୍କ ପାଖରେ ମୁଁ ଶରଣାଗତି ହେଇକରି ଧନ ପ୍ରାପ୍ତ ହେବା ନିମିତ୍ତ ଉପାସନା କରିଥିଲି, ମହାଦେବ ଏଇ ଜଣ ସାଧୁଙ୍କ ପାଖକୁ ମୋତେ ପଠେଇଲେ, ଯେଉଁ ସାଧୁ କି ଗୋଟିଏ ଗଛ ମୂଳରେ ଗୋଟେ ରାତି ରୁହନ୍ତି, ଭଗବାନଙ୍କର ସେଇ ଗଛ ସହିତ ଭଗବାନ କି ଲୀଳା କରୁଛନ୍ତି ଗଛଙ୍କ ଠାରୁ ଶ୍ରବଣ କରିକିରି ଗ୍ରନ୍ଥ ଲେଖୁଥାନ୍ତି। ଏ ପ୍ରକାର ତାଙ୍କର ସାଧନ ଥିଲା। ଆମେମାନେ ମଧ୍ୟ ସେଇ ଗୋସ୍ୱାମୀମାନଙ୍କର ପଥ ଅନୁସରଣ କରୁଛେ, ରୂପାନୁଗ ଭଜନ ପଥ। ଆମେ ମଧ୍ୟ ସେ ପ୍ରକାର କଲେ ହିଁ ଭଗବତ ସେ ପ୍ରକାର ପ୍ରାପ୍ତି ହେବ, ନହେଲେ ଆମେ ଭଗବତ କେବେ ହେଲେ ପ୍ରାପ୍ତି ହେଇପାରିବାନି। କଠୋର ସାଧନ କରୁଥିଲେ, ତପସ୍ୟା କରୁଥିଲେ ସେମାନେ ଅନେକ, କିଏ କେଉଁ ପ୍ରକାର କରିବେ ତାର ସଂସ୍କାର ଧରିକରି ସିଏ ସେତିକି କରିବା, କିନ୍ତୁ ନିଷ୍ଠା ସହିତ, ଦୃଢ଼ ସହିତ, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରିବା ଦରକାର। ଯେତିକି ଆମେମାନେ କରିବା ସେତିକି କରିବା ଦରକାର, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଦୃଢ଼ ସହିତ, ନିଷ୍ଠାର ସହିତ। ତାପରେ ସେଇଠି ସେ ବ୍ରାହ୍ମଣ ଜଣକ ଯାଇଛନ୍ତି, ସତିକାରେ ସେ ବାଲି ଖୋଳିକିରି ବାହାର କଲା ପରେ ସ୍ପର୍ଶମଣି ପାଇଛନ୍ତି। ସେଇ ସ୍ପର୍ଶମଣି ରାସ୍ତାରେ ଯେଉଁଠି ତାଙ୍କୁ କିଛି ବସ୍ତୁ ପାଇଲେ, ସେ ବସ୍ତୁକୁ ଛାଇଛନ୍ତି, ସେ ତାକୁ ତ୍ୟାଗ କରିଦେଇ ବାଲି ଭିତରେ ପୋତି ଦେଇ, କେତେ ବଡ଼ ମୂଲ୍ୟବାନ ବସ୍ତୁ ନଥିବା ହେତୁ ଆଙ୍କ ପାଖରେ ସେଇ ସ୍ପର୍ଶମଣିକୁ ମଧ୍ୟ ପରିତ୍ୟାଗ କରିକିରି ପଳାଇଛନ୍ତି। ଭାବି ଭାବି ଆସି ଶେଷରେ ସନାତନ ଗୋସ୍ୱାମୀଙ୍କର ଚରଣରେ ଶରଣାଗତ ହେଲେ। କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୋତେ ସେଇ ସ୍ପର୍ଶମଣି ଦରକାର। ଆପଣଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି ତାର ମୂଲ୍ୟବାନ ବସ୍ତୁ, ତାଠାରୁ ଆହୁରି କେତେ ବଡ଼ ମୂଲ୍ୟବାନ ବସ୍ତୁ, ସେଇ ମୂଲ୍ୟବାନ ସମ୍ପତ୍ତି ମୋତେ ଦରକାର। ସନାତନ ଗୋସ୍ୱାମୀ, ଆମେ ସଂକ୍ଷେପରେ ଆଲୋଚନା କରୁଛେ, ଟାଇମ୍ ହେଇଗଲା, ଯେଉଁଟାକି ସାରାଂଶ ସ୍ୱରୂପ। ସନାତନ ଗୋସ୍ୱାମୀ କହିଲେ, ଯଦି ସେଇ ସମ୍ପତ୍ତି ତୁମକୁ ଦରକାର, ତାହେଲେ ତୁମେ ଏଇ ସ୍ପର୍ଶମଣିକୁ ଯାଇ ଯମୁନାରେ ପ୍ରଦାନ କରିଦେଇ ଯମୁନା ସ୍ନାନ କରି ଆସ, ତାହେଲେ ଏଇ ସମ୍ପତ୍ତି। ସନାତନ ଗୋସ୍ୱାମୀଙ୍କର ଏହି ଆଦେଶ ଶୁଣି ସେଇ ଗରିବ ବ୍ରାହ୍ମଣ ଜଣକ ଯମୁନା ସ୍ନାନ କଲେ, କାନ୍ଦି କାନ୍ଦି ଆସୁଛନ୍ତି, ଆଜି ମୋର କି ଭାଗ୍ୟ, କେତେ ଅମୂଲ୍ୟ ସମ୍ପତ୍ତି ପ୍ରାପ୍ତ କରିବି ମହାଦେବଙ୍କର ଆଶୀର୍ବାଦରୁ, ଧନ୍ୟ ମୋର ଜୀବନଟା ବୋଲି ସେ ପୁରା ଉଚ୍ଛଳିତ ହେଇକରି ଆନନ୍ଦରେ କୀର୍ତ୍ତନ କରିକରି ନାଚି ନାଚି ଗାନ କରିକରି ଉଲ୍ଲାସରେ ସେ ଆସୁଛନ୍ତି। ସନାତନ ଗୋସ୍ୱାମୀଙ୍କ ପାଖକୁ ଯେତେବେଳେ ଆସିଲେ, ଶରଣାଗତି ହେଲେ, ସେତେବେଳେ ସେଇ ଚିନ୍ତାମଣି ଧନ ତାଙ୍କ, ଯେଉଁ ଚିନ୍ତାମଣି ଧନ ଆମମାନଙ୍କୁ ସାଧୁ ସଙ୍ଗ କରି ଗୁରୁ ପଦାଶ୍ରୟ କଲା ପରେ ହୃଦୟର ଧନ ସ୍ୱୟଂ ଭଗବାନ ତାଙ୍କୁ ଆମକୁ ଦେଇ ଦେଇଛନ୍ତି। ନାମ ଚିନ୍ତାମଣି କାଲି ଆମେ ଆଲୋଚନା କରିଥିଲେ।
ନାମ ଚିନ୍ତାମଣି ରୂପମ ନାମେବ ପରମାଗତି ନାମ ପରତରମ ନାସ୍ତି ତସ୍ମା ନାମ ଉପାସ୍ମହେ। ସେ ନାମ ଚିନ୍ତାମଣିକୁ ହିଁ ଆମେମାନେ ଉପାସନା କରୁଛେ, କିନ୍ତୁ ତାଙ୍କୁ ଦୃଢ଼ ଭାବେ ଯଦି ଆମେ ସେରକମ ଉପାସନା କରିବା, ଏଇ ଜଗତର ସମ୍ପତ୍ତି ଆଉ ସେ ସ୍ପର୍ଶମଣି ମଧ୍ୟ ଆମ ପାଖରେ କିଛି ନାହିଁ। ଏଥିପାଇଁ ବର୍ତ୍ତମାନ ସମୟ ହେଇଗଲା। ମହାରାଜଙ୍କର ଆଜ୍ଞା 8ଟାଠୁ ଆରମ୍ଭ ହେବ, 8:30ରେ ଶେଷ ହେବ। ଯଦି ପାଳନ ନ କରିବା, ଅବଜ୍ଞା କଲେ ଅପରାଧ ହେବ। ଏଥିରେ ସେଇ ନାମ ଚିନ୍ତାମଣିକୁ କଳିଯୁଗର ଧର୍ମ ମଧ୍ୟ ସେଇ ହରିନାମ ସଂକୀର୍ତ୍ତନ। ଲାଷ୍ଟରେ ଭାଗବତରୁ କହିଲେ ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନ। ଯେଉଁ ହରିନାମ ସଂକୀର୍ତ୍ତନ ଦ୍ୱାରା ଯେତେ ଯାହା କିଛି ପାପ ଥିଲେ ମଧ୍ୟ ସବୁ ନଷ୍ଟ ହେଇଯିବ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣଶନମ ପ୍ରଣାମ ଦୁଃଖ ସମନସ୍ତମ ନମାମି ହରି। ଯଦି ସେ ହରିନାମକୁ ମଧ୍ୟ ଆମେ ପ୍ରଣାମ କରିବା, ଦୁଃଖ ମଧ୍ୟ ଯାହା ଅଛି ସବୁ ଯାକ ସେ ମାନସିକ ଦୁଃଖ, ଆର୍ଥିକ ଦୁଃଖ, ଶାରୀରିକ ଦୁଃଖ, ବାଚିକ ଦୁଃଖ ଯାହା, କିନ୍ତୁ ସେ ପ୍ରକାର ଆମକୁ ଉପାସନା କରିବା ଦରକାର। ଯେମିତି ଭୋକ ହେଲେ ଖାଇବାକୁ ଗଲେ ଖାଉ ଖାଉ ଭୋକଟା ମେଣ୍ଟୁନି, ଯେତିକି ପରିମାଣରେ ଆମେ ଖାଇବା ସେତିକି ପରିମାଣ, ସେମିତି ଯେତିକି ପରିମାଣରେ ଆମେ ତାଙ୍କୁ ଉପାସନା କରିବା। କଳିଯୁଗର ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଏତଦ୍ ଅର୍ଥ ଅବତୀର୍ଣ୍ଣ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ କଳିଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ନିମିତ୍ତ। ସେଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତମାନଙ୍କର ଶରଣାଗତ ହୋଇକରି ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଯଦି ଆମେ ହରିନାମ ସଂକୀର୍ତ୍ତନ କରିବା, ତାହେଲେ ଆମମାନଙ୍କର ମଙ୍ଗଳ ହେବ, ଭଗବତ ପ୍ରାପ୍ତି ହେବ। ଭଗବତ ଆରାଧନା କରି ଭଗବାନଙ୍କ ଧାମରେ ଯାଇକରି ନିତ୍ୟ ନିରନ୍ତର ଭଗବାନଙ୍କର ଚିନ୍ମୟ ଆନନ୍ଦରେ ପ୍ରାପ୍ତ ହୋଇପାରିବା। ଗୌର ପ୍ରେମାନନ୍ଦେ ହରି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Nitai Gaura Hari Bol, Hari Bol, Hari Bol, Hari Bol.
Nitai Gaura Hari.